ଭିତରେ ଗୋଟେ କନଫରେନ୍ସ ହଲ୍ ତିଆରି କରୁଛୁ, ଭିଡ଼ିଓ କନଫରେନ୍ସିଂ ହଲ୍।
୨୦୨୫ ସୁଦ୍ଧା ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ କାମ। ବର୍ତ୍ତମାନ ସୁଦ୍ଧା ୧୦୦% ଜମି ଅଧିଗ୍ରହଣ ଶେଷ ହୋଇଛି। ଖୋର୍ଦ୍ଧା ପଟୁ ୭୦ କିଲୋମିଟର ଏବଂ ବଲାଙ୍ଗୀର ପଟୁ ୧୪ କିଲୋମିଟର ରେଳ ଲାଇନ କାର୍ଯ୍ୟ ଶେଷ ହୋଇଛି। ତେବେ ପରିବେଶ କ୍ଲିୟରାନ୍ସ ନେଇ କିଛି ସମସ୍ୟା ରହିଛି। ସମାଧାନ ପାଇଁ ପ୍ରୟାସ ଜାରି ରହିଥିବା ୭ ନମ୍ବର ଷ୍ଟାଣ୍ଡିଂ କମିଟି ବୈଠକରେ ଆଲୋଚନା ହୋଇଛି। ସେପଟେ ରାଜ୍ୟରେ ଦୁର୍ଘଟଣା ବୃଦ୍ଧି ନେଇ ବି ଷ୍ଟାଣ୍ଡିଂ କମିଟି ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ରାଜ୍ୟ ସରକାରଙ୍କୁ ଆଜି ଅନେକ ପ୍ରସ୍ତାବ ଦେଇଛି କମିଟି। ରାତ୍ର ଅନିଦ୍ରା ହୋଇ ଗାଡ଼ି ଚଳାଉଛନ୍ତି ଡ୍ରାଇଭର, ଫଳରେ ଦୁର୍ଘଟଣା ହେଉଥିବାରୁ ଜାତୀୟ ରାଜପଥ ଏବଂ ଇଣ୍ଟରଷ୍ଟେଟ୍ ରାସ୍ତାରେ ଡ୍ରାଇଭରଙ୍କ ଲାଗି ବିଶ୍ରାମ ଘର କରିବାର ଆବଶ୍ୟକତା ରହିଛି। ରାଜ୍ୟ ରାଜପଥର ଅନେକ ସ୍ଥାନରେ ଗ୍ରାମାଞ୍ଚଳ ହାଟ ବଢ଼ିବାରେ ଲାଗିଛି। ଏହି ହାଟଗୁଡ଼ିକ ରାସ୍ତାକୁ ମାଡ଼ି ଆସୁଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ହେଉଥିବା ନଜର ରହିଛି। ମାର୍କେଟ ରାସ୍ତାରୁ ୨୦ ଫୁଟ ଛାଡ଼ି କରିବା ଲାଗି କମିଟି ପରାମର୍ଶ ଦେଇଛି। ଜୀବନ ରକ୍ଷା ପାଇଁ ଟ୍ରମା କେୟାର ସେଣ୍ଟର ସହ ଚିହ୍ନଟ ହୋଇଥିବା ହଟସ୍ପଟ୍କୁ ତଦାରଖ କରିବା, ସବୁ ଜିଲ୍ଲାର ବ୍ଲାକ୍ ସ୍ପଟ୍ ବା ହଟସ୍ପଟ୍ ଅଞ୍ଚଳରେ ଟ୍ରମା କେୟାର ସେଣ୍ଟର ପ୍ରତିଷ୍ଠା କରିବା ପାଇଁ କମିଟି ପ୍ରସ୍ତାବ ଦେଇଛି।
ଯେଉଁଟା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରହିବା କଥା, ରାଜ୍ୟ ସରକାର ଜମି ଫ୍ରି ଅଫ୍ କଷ୍ଟ ଦେବା ପାଇଁ ମଧ୍ୟ ରାଜି ହେଇଛନ୍ତି ଏବଂ ସେଇ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ପଟରୁ ୭୭ କିଲୋମିଟର, ସେପଟ ବଲାଙ୍ଗୀର ପଟରୁ ୧୪ କିଲୋମିଟର କମିଶନ ହେଇସାରିଲାଣି।
୩୦ଟା ଜିଲ୍ଲାରେ ବ୍ଲାକ୍ ସ୍ପଟ୍ ଏରିଆ ଗୁଡ଼ାକରେ ଟ୍ରମା କେୟାର ସେଣ୍ଟର ନିର୍ମାଣ କରିବା ଏବଂ ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ରେଳପଥଟା ବହୁତ ଦିନ ଧରି ଯେହେତୁ କାର୍ଯ୍ୟ ଚାଲିଛି, ତା'ର ଅଗ୍ରଗତି ସମ୍ପର୍କରେ ଆଲୋଚନା ହେଲା ଏବଂ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଗଲା।
ଜମି ଅଧିଗ୍ରହଣ ବର୍ତ୍ତମାନ ୧୦୦% ଆମର ହେଇଯାଇଛି, କିନ୍ତୁ ଆପଣ ଫରେଷ୍ଟ କ୍ଲିୟରାନ୍ସ ପାଇଁ କିଛିଟା ଷ୍ଟେଜ୍ ଅଛି। ସେଇ ଫରେଷ୍ଟ କ୍ଲିୟରାନ୍ସ ଯେହେତୁ ଆପଣମାନେ ଜାଣିଛନ୍ତି, ସେଇଟା ଦୁଇଟା ଫେଜ୍ ଦେଇକରି ଗତି କରେ, ଫେଜ୍ 1 ଆଉ ଫେଜ୍ 2। ଆଉ ସେଇଥିପାଇଁ ଫରେଷ୍ଟ କ୍ଲିୟରାନ୍ସ ପାଇଁ ରେଲୱେ ତରଫରୁ ଯାହା ସେମାନଙ୍କୁ କରିବା କଥା, ଯେମିତି ଆପଣଙ୍କ ଆପ୍ଲିକେସନ୍ ଫାଇଲ୍ କରିବା କଥା, ସେଇଟା ସେମାନେ କରିଦେଇଛନ୍ତି ଅଲରେଡ଼ି।
ବୁଲେଟିନରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।